ଏସି ଚଲାଇବାକୁ ସରକାରୀ ନିୟମ। 20 ଡିଗ୍ରୀରୁ କମ୍ରେ ଚାଲିବନି ଏସି। ଏସି ଖରାଦିନରେ ସୁରକ୍ଷା କବଚ। ଖରାରୁ ଆସି ଏସି ତଳେ ବସିଗଲେ ମିଳେ ଅତୃପ୍ତ ଆନନ୍ଦ। ହେଲେ ଏବେ ଏସି ପାଇଁ ନୂଆ ନିୟମ ଆଣିବାକୁ ଯାଉଛନ୍ତି ସରକାର। ଭାରତ ସରକାର ଏୟାର କଣ୍ଡିସନର ବା ଏସି ପାଇଁ ନୂଆ ନିୟମ ଆଣିବାକୁ ଯାଉଛନ୍ତି, ଯେଉଁଥିରେ ଏସିର ତାପମାତ୍ରା 20 ଡିଗ୍ରୀ ସେଲସିୟସ ତଳେ ଏବଂ 28 ଡିଗ୍ରୀ ଉପରେ ସେଟ୍ କରାଯାଇପାରିବ ନାହିଁ। କେନ୍ଦ୍ରମନ୍ତ୍ରୀ ମନୋହରଲାଲ ଖଟ୍ଟର ଘୋଷଣା କରିଛନ୍ତି, ଏହି ନିୟମ ଶୀଘ୍ର ଲାଗୁ ହେବ, ଯାହା ଶକ୍ତି ଖର୍ଚ୍ଚ ହ୍ରାସ ଏବଂ ପରିବେଶ ସୁରକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହି ନିଷ୍ପତ୍ତି ଭାରତ ଜଳବାୟୁ ଲକ୍ଷ୍ୟ ଏବଂ ଇଣ୍ଡିଆ କୁଲିଂ ଆକ୍ସନ ପ୍ଲାନ୍ ସହିତ ସମ୍ପର୍କିତ, ଯାହା 2038 ସୁଦ୍ଧା ଶୀତଳୀକରଣ ସମ୍ପର୍କିତ ଶକ୍ତି ଚାହିଦା 40% ହ୍ରାସ କରିବାକୁ ଲକ୍ଷ୍ୟ ରଖିଛି। ଭାରତରେ ଗ୍ରୀଷ୍ମ ଋତୁରେ ତାପମାତ୍ରା ଅଧିକାଂଶ ସହରରେ 45 ଡିଗ୍ରୀ ଉପରେ ରହୁଛି, ଯାହା ଏସିର ଚାହିଦାକୁ ବହୁ ଗୁଣ ବୃଦ୍ଧି କରିଛି। 2024ରେ ଦେଶରେ 1.4 କୋଟି ଏସି ବିକ୍ରି ହୋଇଥିଲା। 2050 ସୁଦ୍ଧା ଏହା 100 କୋଟି ଛୁଇଁବ ବୋଲି ଅନୁମାନ କରାଯାଉଛି। କିନ୍ତୁ ଏସିର ଅତ୍ୟଧିକ ବ୍ୟବହାର ବିଦ୍ୟୁତ ଗ୍ରିଡ୍ ଉପରେ ଚାପ ସୃଷ୍ଟି କରୁଛି। ଯଦି ଘରେ 500 କିଲୋୱାଟ୍ ବିଦ୍ୟୁତ ବ୍ୟବହାର ହେଉଛି, ତେବେ ଏସିକୁ 18 ଡିଗ୍ରୀ ବଦଳରେ 20 ଡିଗ୍ରୀରେ ସେଟ୍ କରିଲେ ପ୍ରାୟ 8% ଶକ୍ତି ସଞ୍ଚୟ ହୋଇପାରିବ, ଯାହା ମାସିକ 32 କିଲୋଗ୍ରାମ କାର୍ବନ ଡାଇଅକ୍ସାଇଡ୍ ନିର୍ଗମନ ହ୍ରାସ କରିବ। ଏହି ନୀତି ଘରୋଇ ବ୍ୟବହାରରୁ ଆରମ୍ଭ କରି କାର୍ ଏବଂ ବାଣିଜ୍ୟ କ୍ଷେତ୍ର ପର୍ଯ୍ୟନ୍ତ ଲାଗୁ ହେବ। ଏହି ନିୟମ ଦିଲ୍ଲୀ ପରି ସହରଗୁଡ଼ିକରେ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିବ, ଯେଉଁଠାରେ ବିଦ୍ୟୁତ ଉତ୍ପାଦନ ମୁଖ୍ୟତଃ କୋଇଲା ଉପରେ ନିର୍ଭରଶୀଳ। ନୂଆ ନିୟମ ଆସିଲେ ଶକ୍ତି ସଞ୍ଚୟ କରିବା ସହିତ ଗ୍ରୀଷ୍ମକାଳୀନ ବିଦ୍ୟୁତ ଅଭାବକୁ ମଧ୍ୟ ହ୍ରାସ କରିବ। ଏହା ସହ ସରକାର ପୁରୁଣା ଏସିଗୁଡ଼ିକୁ ନୂଆ ମଡେଲ ସହିତ ବଦଳାଇବା ପାଇଁ ଆର୍ଥିକ ପ୍ରୋତ୍ସାହନ ଯୋଗାଇବା ବିଷୟରେ ମଧ୍ୟ ବିଚାର କରୁଛନ୍ତି। 5 ଷ୍ଟାର ଏସିର ଅଧିକ ବ୍ୟବହାର ପାଇଁ ସରକାର ପରାମର୍ଶ ଦେଇପାରନ୍ତି। ଏହି ପଦକ୍ଷେପ ଭାରତ ପରିବେଶ ସମ୍ବନ୍ଧୀୟ ଲକ୍ଷ୍ୟକୁ ସମର୍ଥନ କରୁଛି ଏବଂ ଦୀର୍ଘକାଳୀନ ଶକ୍ତି ସଞ୍ଚୟ ପାଇଁ ଏକ ପଥ ପ୍ରଦର୍ଶକ ହେବ। ଏସି ବ୍ୟବହାରକାରୀଙ୍କୁ ଏହି ନୂଆ ନିୟମ ପାଳନ କରିବାକୁ ଏବଂ ଶକ୍ତି ଦକ୍ଷ ଉପକରଣ ବ୍ୟବହାର କରିବାକୁ ଅନୁରୋଧ କରାଯାଇଛି। Bureau report, Kanak news.